ଅଷ୍ଟମ ଶ୍ରେଣୀ ଛାତ୍ରର ସ୍କୁଲ ବ୍ୟାଗରୁ ବନ୍ଧୁକ ମିଳିଲା। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଦାସ ମହାପାତ୍ର ବାଞ୍ଛାନିଧି ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ନିକଟରୁ ବନ୍ଧୁକ ଜବତ କରାଯାଇଛି। ଖବର ପାଇ ସ୍କୁଲରେ ପହଞ୍ଚିଥିଲେ ଖନ୍ତାପଡ଼ା ପୋଲିସ। ସାଦା ପୋଷାକରେ ପହଞ୍ଚିଥିବା ଏଏସ୍ଆଇ ନାବାଳକକୁ ଥାନାକୁ ଆଣିବା ବେଳେ ସ୍ଥାନୀୟ ଲୋକଙ୍କ ରୋଷର ସେ ଶିକାର ହୋଇଥିଲେ। ବେଶ କିଛି ସମୟ ସେମାନଙ୍କୁ ଅଟକ ରଖିବା ପାଇଁ ପଡ଼ିଥିଲା ବା ପରେ ପୋଲିସ ଟିମ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରିବାର ଲୋକେ ପୋଲିସକୁ ଲିଖିତ ଅଣ୍ଡରଟେକିଂ ଦେବା ପରେ ପିଲାଟିକୁ ପୋଲିସ ଛାଡ଼ି ଦେଇଛି। ଜବତ ବନ୍ଧୁକ ଅସଲି କି ନକଲି, ଏହାର ଫରେନ୍ସିକ୍ ଯାଞ୍ଚ ପରେ ଜଣାପଡ଼ିବ ବୋଲି ଖନ୍ତାପଡ଼ା ପୋଲିସ ସୂଚନା ଦେଇଛି। ତେବେ ବିଦ୍ୟାଳୟରେ ବନ୍ଧୁକ ବାହାରିବା ନେଇ ଛାତ୍ରଛାତ୍ରୀଙ୍କ ମହଲରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଛାତ୍ରଙ୍କ ବ୍ୟାଗରେ ବନ୍ଧୁକ ଏ ଖବର ସାମ୍ନାକୁ ଆସିବା ପରେ ଅନେକ ସ୍ଥିତି ସେଠି କିଭଳି ଭାବରେ ରହିଥିଲା, ତାର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ। ପୋଲିସର ଅଧିକାରୀ ଯେତେବେଳେ ଘଟଣାସ୍ଥଳରେ ସାଧା ପୋଷାକରେ ପହଞ୍ଚୁଛନ୍ତି ସେତେବେଳେ ଏବଂ ପିଲାଟିକୁ ସେ ଆଣିବା ପାଇଁ ଚାହୁଁଥିଲେ, ସେତେବେଳେ ସ୍ଥାନୀୟ ଲୋକଙ୍କ ରୋଷର ଶିକାର ହୋଇଛନ୍ତି। କି ତେବେ ବନ୍ଧୁକଟି ଅସଲି କି ନକଲି, ତାହା ଫରେନ୍ସିକ୍ ଯାଞ୍ଚ ପରେ ଜଣାପଡ଼ିବ। କିନ୍ତୁ ଆମେ ଦୁଇଟି ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଗୋଟିଏ ପଟେ ବନ୍ଧୁକର ଦୃଶ୍ୟ, ଅପରପଟେ ପୋଲିସ ଅଧିକାରୀ ଯେତେବେଳେ ପହଞ୍ଚିଥିଲେ ସ୍କୁଲରେ, ସେ ସମୟରେ ସ୍ଥିତି କ'ଣ ରହିଥିଲା, ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନଙ୍କର କିଭଳି ଭାବରେ ସ୍ଥିତି ରହିଥିଲା, କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିବା।
ଶ୍ରେଣୀ ଛୁଆ ବ୍ୟାଗରୁ ଗୋଟେ ବନ୍ଧୁକ ବାହାରିଛି।
କେମିତି ଜାଣିଲେ?
ସେ ପିଲା ନଟ୍ ବୋଲ୍ଟ ଖୋଲୁଥିଲା ବସିକି ଡେସ୍କରୁ। ଆମର ଯେଉଁ ସାର୍ ଥିଲେ, 12:35 ଆଡ଼େ ଘଟଣା। ସେ ସାର୍ କହିଲେ, ତୁ ଏଗୁଡ଼ା କାହିଁକି ସବୁ ଖୋଲୁଛୁ? ନା ନା ନା, ମୁଁ ଖୋଲୁନି, ଏଇଟା ଦେଉଛି। ସେ ଆସିକି ଦେଖିଲେ, ସେଠୁ ଇଏ କ'ଣ ଥିଲା, କହିଲେ ତାହେଲେ ବ୍ୟାଗରେ କ'ଣ ରଖିଛୁ? ସେ ବ୍ୟାଗ୍ ଦେଖିଲାରୁ ବ୍ୟାଗ୍ଟା ତାର ଓଜନିଆ ଥିଲା, ବନ୍ଧୁକଟା ବାହାରିଲା। ସେ ଆସିକି ମୋତେ ଜଣେଇଲେ। ଆଉ ନୁହେଁ, ମୁଁ ତାପରେ ବିଓଙ୍କ ସହିତ କଥା ହେଇଥିଲି। ସେ କହିଲେ ଏମର୍ଜେନ୍ସି ମିଟିଂ ଡାକନ୍ତୁ। ମୁଁ ଯେହେତୁ 12:50 ହେଇଥିଲା, ମୁଁ ମାନେ ସେ ତ 35 40ରେ ମୋତେ ଆଣିକି ଦେଲେ। ତାପରେ ମୁଁ 12:50ରେ SMC ଚେୟାରମ୍ୟାନଙ୍କ ସହିତ କଥା ହେଲି। ସେ କହିଲେ, ମ୍ୟାଡ଼ାମ୍, 2ଟାରେ ରଖନ୍ତୁ। 2ଟାରେ ଏମର୍ଜେନ୍ସି ମିଟିଂ ରଖିଥିଲେ। ଆମେ ସେଇଠି କଥା ହେଇକି ତାପରେ ସେ ଡିସିସନ୍ ହେଲା ସରପଞ୍ଚକୁ ଜଣେଇବା। ସରପଞ୍ଚ ଆସିଲେ, ତାପରେ ସେଇଠି କଥା ହେଲେ ଯେ ଏଇଟା ଆମେ ଯେହେତୁ ସେ ବନ୍ଧୁକଟା ଆମେ ଜାଣିପାରିଲେନି ଆକ୍ଚୁଆଲି ସେଟା ମାନେ କି ପ୍ରକାର ବନ୍ଧୁକ, ଓଜନ ଲାଗୁଥିଲା କିନ୍ତୁ ଜାଣି ହେଲାନି ଯେ ଏଇଟା ଖେଳନା କି କ'ଣ ଜାଣିପାରିଲେ। ସେଇଥିପାଇଁ ସେ କହିଲେ, ନା, ଆପଣ ଥାନାକୁ ଜଣେଇ ଦିଅ। ଆମେ ଥାନାକୁ ଜଣେଇ ଦେଇଥିଲୁ।
ସୂଚନା ପାଇଁ ଆମ ସହିତ ବ୍ରଜପାଣି ଯୋଡ଼ି ଯାଇଛନ୍ତି। ବ୍ରଜପାଣି, ଇଏ ଗୋଟେ ସାଂଘାତିକ କଥା। ପରବର୍ତ୍ତୀ ସମୟରେ ତ ଜଣାପଡ଼ିବ ବନ୍ଧୁକ ଅସଲି କି ନକଲି, କିନ୍ତୁ ପୋଲିସ ଅଧିକାରୀ ସ୍କୁଲରେ ପହଞ୍ଚୁଛନ୍ତି, ସ୍ଥିତି ଅଣାୟତ୍ତ ହେଉଛି। ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ନଳିନୀ, ବାଲେଶ୍ୱର ଜିଲ୍ଲାର ଗୋଟେ ପୋଲିସ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାହିଁକିନା ରେମୁଣା ବ୍ଲକରେ 2 ଦିନରେ ଦୁଇଟି ଅଘଟଣ ଘଟିଛି। କାହିଁକିନା ବୁଧବାର ଦିନ ସନ୍ଧ୍ୟାରେ ଗୋଟେ ଗୁଳି ଫୁଟିଛି, ସିଏ ଗୋଟେ ତଦନ୍ତ ପରିସରଭୁକ୍ତ ଅଛି। ପୁଣି ଗତକାଲି ଗୋଟେ ଯେଉଁ ଶ୍ରୀଜଙ୍ଗ ଅଞ୍ଚଳରେ ଯେଉଁ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ବ୍ୟାଗରୁ ବାହାରିଥିଲା ବନ୍ଧୁକଟି, ଏ ନେଇକି ଗୋଟେ ପୋଲିସ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ପିଲାଟି ଆସିଥିଲା ସ୍କୁଲକୁ, ତା ଯେତେବେଳେ ଭାରି ଲାଗିଥିଲା ବସ୍ତାନିଟି, ତା ବସ୍ତାନି ଯେତେବେଳେ ଯାଞ୍ଚ କରାଯାଇଥିଲା, ଗୋଟେ ବନ୍ଧୁକଟା ବାହାରିଥିଲା। କାହିଁକିନା ଯଦି ବନ୍ଧୁକଟି ଖେଳନା ବନ୍ଧୁକ ହୋଇଥିବ, ନିଶ୍ଚିତ ଭାବେ ସେ ପ୍ଲାଷ୍ଟିକ ହେଇଥିବ କିମ୍ବା ହାଲୁକା ଭାବେ ହେଇଥିବ। ଯେହେତୁ ଏ ବନ୍ଧୁକଟି ୱେଟ୍ ରହିଛି, ଗୋଟେ ପାରିପାର୍ଶ୍ୱିକ ସ୍ଥିତି ଏବଂ ଯେଉଁ ଅଞ୍ଚଳବାସୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଦେଖିକି ଜାଣିବାକୁ ପାଇଥିଲେ ଯେ ଇଏ ବନ୍ଧୁକ ହେଉଛି ଅସଲି ବନ୍ଧୁକ ବୋଲି ଜଣାପଡ଼ୁଥିଲା। ତାପରେ ତ ପରିସ୍ଥିତି ଅଣାୟତ୍ତ ହେଇଥିଲା ଏବଂ ଯେହେତୁ ଗୋଟେ ଅଷ୍ଟମ ଶ୍ରେଣୀ ଛାତ୍ରର ବ୍ୟାଗରୁ ବାହାରିଛି, ପିଲାଟିର ଜୀବନ ଉପରେ ଗୋଟେ ବାଜି ଲାଗିଯିବ ବୋଲି ଅଞ୍ଚଳବାସୀମାନେ ଜାଣିଥିଲେ। ତାପରେ ପୋଲିସକୁ ସେମାନେ ଅଟକ ରଖିଥିଲେ ବହୁତ ସମୟ ଧରି। ତାପରେ ପୋଲିସ ବୁଝାସୁଝା କରିଥିଲା ଏବଂ ଅଣ୍ଡରଟେକିଂରେ ଛାଡ଼ିଥିଲା ଏବଂ ତାକୁ ଆଜି ମଧ୍ୟ ତଦନ୍ତକୁ ଅଣାଯାଇଛି। ସେମାନେ ଆସିକି ଥାନାରେ ଆସିକି ତଦନ୍ତ ପରିସରଭୁକ୍ତ ହେବେ ଏବଂ ଆସିକି ପିଲାକୁ ପହଞ୍ଚାଇବେ। କିନ୍ତୁ ଆମେ ତାଙ୍କର ଆଇଏସ୍କୁ, ଖନ୍ତାପଡ଼ା ଆଇଏସ୍ଙ୍କୁ ପଚାରୁଥିଲୁ, ସେ ଗୋଟେ ଯାହା ତଦନ୍ତ କରି ଜାଣିଛନ୍ତି ଯେ ସେ ପିଲାଟି ଗୋଟେ ଭସାଣି ପାଇଁ ଯାଇଥିଲା କୌଣସି ବୁଲିବା ପାଇଁ, ଆସିଲା ବେଳେ ରାସ୍ତାରୁ ସେ ବନ୍ଧୁକଟେ ପାଇଥିଲା ଏବଂ ସେ ବନ୍ଧୁକଟାକୁ ସେ ବ୍ୟାଗରେ ରଖିଥିଲା। ଯେତେବେଳେ ଭୟ ଘରକୁ ଯିବ, କାଳେ ଘରେ କୌଣସି ଗାଳିଗୁଲଜ କରିବେ କିମ୍ବା ସ୍କୁଲକୁ ଯିବ, ସ୍କୁଲରେ କେବେ ଜାଣିପାରିବେ, କିନ୍ତୁ ସେ ବନ୍ଧୁକଟାକୁ ସେ ବସ୍ତାନି ଭିତରେ ରଖିଥିଲେ। କିନ୍ତୁ ଯାହା ସେମାନେ ଯାହା ଆଇଏସ୍ କହୁଛନ୍ତି, ସେଟା ବନ୍ଧୁକଟି ଅସଲି ନୁହେଁ ବୋଲି ସେମାନେ ଜାଣିବାକୁ ପାଉଛନ୍ତି। କାହିଁକିନା ଯେତେବେଳେ ବେଲୁନକୁ ମରାଯାଏ, ଗୋଟେ କୌଣସି ଜାଗାରେ ମେଳାରେ ଯେ ବନ୍ଧୁକକୁ ବେଲୁନକୁ ମରାଯାଏ, ସେ ବେଲୁନକୁ ମରା ବନ୍ଧୁକଟି ୱେଟ୍ ବନ୍ଧୁକ, ସେ ଲୁହାର ବନ୍ଧୁକ, ସେଇ ବନ୍ଧୁକଟାକୁ ସେ ପାଇଛନ୍ତି ବୋଲି ଯାହା ଏମାନେ ପ୍ରାକ୍ ସୂଚନା। ତଦନ୍ତ ଏପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ଆଇଏସ୍ ଗୋଟେ ଅନୁମାନ କରୁଛନ୍ତି। କିନ୍ତୁ ଆଇଏସ୍ ତ ଗତକାଲି ଛୁଟିରେ ଥିଲେ, ଆଜି ସେ କାର୍ଯ୍ୟରେ ଯୋଗ ଦେଲେଣି ଏବଂ ପାରିପାର୍ଶ୍ୱିକ ସ୍ଥିତି ଘଟଣାସ୍ଥାନକୁ ଯିବେ, କେଉଁ ଜାଗାରେ ପାଇଥିଲେ, ଘଟଣାକୁ ଫରେନ୍ସିକ୍ ଯାଞ୍ଚ ମଧ୍ୟ ତାପରେ ଯାଇକି ଜଣାପଡ଼ିବ ନଳିନୀ, ଏ ବନ୍ଧୁକଟି ଅସଲି ନା ନକଲି ଅଛି। କିନ୍ତୁ ଆମେ କହିପାରିବା ଏଇ ଗୋଟେ ଭୟର ବାତାବରଣ ସୃଷ୍ଟି।
ବିଲକୁଲ ନଜର ରଖିଥାନ୍ତୁ ବ୍ରଜ ଘଟଣା ଉପରେ, ତଦନ୍ତ ପରେ ତ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ଛାତ୍ରମାନଙ୍କର ଯେଉଁଭଳି ଭାବରେ ଏ ଘଟଣା ସାମ୍ନାକୁ ଆସୁଛି, ଏହା ନିହାତି ଚିନ୍ତାଜନକ ଏବଂ ଏ ଦିଗରେ ଅଭିଭାବକମାନଙ୍କର ମଧ୍ୟ ସତର୍କତା ରହିବା ଜରୁରୀ। ଏବଂ ଅପରପକ୍ଷରେ ସ୍କୁଲର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହିଛି ତାହା ବି ଗୋଟିଏ ବଡ଼ କାରଣ, ତାକୁ ନେଇ ବି ଆଲୋଚନା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ବ୍ରଜ ତମାମ ସୂଚନା ପାଇଁ।